ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ଭବିଷ୍ୟତବାଣୀ କରିଦେଇ ଯାଇଛନ୍ତି ଏଇ ଯୁଗ ଲେଉଟାଣି ବେଳକୁ ଲକ୍ଷ୍ୟ କରି ବା କଳିଯୁଗର ବାରଣ ବେଳକୁ ଲକ୍ଷ୍ୟ କରି, ଯେତେବେଳେ ମହାପୁରୁଷ କହିଛନ୍ତି ଦେବାଦେବୀମାନେ ଅପୂଜ୍ୟ ରହିବେ, ସେତେବେଳେ ଯେ ତିନି ଦିଗୁ ଲାଞ୍ଜା ଏକା ବେଳକେ ପଡ଼ିବ,
ଏକା ବେଳକେ ପଡ଼ିବ।
ଆକାଶ ମଣ୍ଡଳ ଧୂମ୍ର ବର୍ଣ୍ଣ ପ୍ରକାଶିବ,
ଧୂମ୍ର ବର୍ଣ୍ଣ ପ୍ରକାଶିବ।
କହିଲେ ତିନି ଦିଗୁ ଏକା ବେଳକେ ଲାଞ୍ଜା ପଡ଼ିବ, ଏକା ବେଳକେ ଲାଞ୍ଜା ତିନି ଦିଗରୁ ପଡ଼ିବ, ପୂର୍ବ ପଟ ଛାଡ଼ି ଦେଇ ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ, ଏ ତିନି ଦିଗରେ ଏକା ବେଳକେ ଲାଞ୍ଜା ପଡ଼ିବ ବୋଲି ମହାପୁରୁଷ ଭବିଷ୍ୟତବାଣୀରେ କହିଛନ୍ତି। ବିଶ୍ୱାସ କରନ୍ତୁ ନ କରନ୍ତୁ, ଆଜି ମଧ୍ୟ ବିଜ୍ଞାନ ଏ ସିଦ୍ଧାନ୍ତରେ ଉପନୀତ ହେଇଛି ଯେ ଆଗକୁ ନକ୍ଷତ୍ର ବୃଷ୍ଟି ହେବ, ଉଲ୍କାପାତ ହେବ। ଏ କଥା ବୈଜ୍ଞାନିକମାନେ ମଧ୍ୟ ଏ ସିଦ୍ଧାନ୍ତରେ ପହଞ୍ଚିଲେଣି। ମହାପୁରୁଷମାନଙ୍କର ଏ ଭବିଷ୍ୟତବାଣୀ ଉପରେ ଆଜି ମଧ୍ୟ ବିଜ୍ଞାନ ଏକମତ ହେଲାଣି। ତେଣୁ ତିନି ଦିଗରୁ ପଡ଼ିଲେ ମହାପୁରୁଷ କହୁଛନ୍ତି ଆକାଶ ମଣ୍ଡଳ ଧୂମ୍ରବର୍ଣ୍ଣ ଦେଖାଦେବ। ସୁଧିଆନି ସେଇଭଳି ଯୁଗାବ୍ଦି ଗୀତା, ମାଳିକାର ନାମ ହେଲା ଯୁଗାବ୍ଦି ଗୀତା। ଯୁଗାବ୍ଦି ଗୀତାର ନବମ ବାଣୀ, ନବମ ବାଣୀର 35 ପୃଷ୍ଠା। ଇଏ 35 ପୃଷ୍ଠା ନବମ ବାଣୀରେ ମହାପୁରୁଷ କ'ଣ କହିଛନ୍ତି ନା, କହନ୍ତି ଅଚ୍ୟୁତ ଆଗରେ ପ୍ରଭୁ ଜଗତ ନାଥ, ଶୁଣ ଶୁଣ କଳକି ଚରିତ ଅବାଡ଼ ଅନାହତ, ଶୁଣ ଶୁଣ କଳକି
ଚରିତ୍ର
ଅବାଡ଼ ଅନାହତ, ଶୁଣ ଶୁଣ କଳକି
ଚରିତ୍ର ଅବାଡ଼ ଅନାହତ।
ମାଳିକାର ନାମ କହୁଛୁ ଯୁଗାବ୍ଦି ଗୀତା, ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ନବମ ବାଣୀର 35 ପୃଷ୍ଠାରେ ପ୍ରମାଣ ଦେଲୁ। କ'ଣ କହୁଛନ୍ତି? ଜଗତର ନାଥ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଅଚ୍ୟୁତ କହୁଛନ୍ତି ମାଳିକା ରାମଚନ୍ଦ୍ର ମୋର ନୁହେଁ, ସ୍ୱୟଂ ଜଗନ୍ନାଥ ମୋତେ କହିଛନ୍ତି ଯେଉଁ କଥା, ସ୍ୱୟଂ ପରମେଶ୍ୱର ଅନାଦି ପ୍ରଭୁ ମୋତେ ଯେଉଁ କଥା କହିଛନ୍ତି, ନିରାକାର ସ୍ୱାମୀ ମୋତେ ଯେଉଁ କଥା କହିଛନ୍ତି, ଯେଉଁ ଭବିଷ୍ୟତବାଣୀ କଥା କଳିଯୁଗର, ତାହା ମୁଁ ତୁମ ଆଗରେ କହୁଛି। ହେ ରାମଚନ୍ଦ୍ର, ଶୁଣ ଶୁଣ କଳ୍କି ଚରିତ ଅବାଡ଼ ଅନାହତ। କ'ଣ ନା ଯେତେ ବି କାଳ ଘେର ବସିବ ଶୁଣା ତାର ବ୍ୟବସ୍ଥା, ଆକାଶରୁ ତାରା ଖସିବ ଦେଖି ହେବେ ଦୁଃଖିତା।
ଆକାଶରୁ ତାରା ଖସିବ ଦେଖି ହେବେ ଦୁରିତା। ଆକାଶରୁ ତାରା ଖସିବ ଦେଖି ହେବେ ଦୁରିତା।
ସୁଧୀରେ ମହାପୁରୁଷ ତ ଏଭଳି ଲେଖିଛନ୍ତି, ଆକାଶ ନକ୍ଷତ୍ର ମଞ୍ଚକୁ ଆସି, ଆକାଶ ନକ୍ଷତ୍ର ମଞ୍ଚକୁ ଆସି ଦିବ୍ୟ ସିଂହ ଅଙ୍କରଟି ପଡ଼ିବ ଖସି, ଏ କଥା ଲେଖା ଅଛି। ତେଣୁ ସେଥିପାଇଁ କହୁଛନ୍ତି ଆକାଶରୁ ତାରା ଖସିବା କିଛି ନୂଆ ଘଟଣା ନୁହଁ। ଇଏ ଅନେକ ବାର ତାରା ଖସିଛି, ଉଲ୍କାପାତ ମଧ୍ୟ ହେଉଛି, କେତେବେଳେ କେଉଁ ଜାଗାରେ ପଡ଼ୁଛି, କେତେବେଳେ ଆକାଶରେ ମଧ୍ୟ କ'ଣ ନା ନଷ୍ଟ ବିନଷ୍ଟ ହେଇଯାଉଛି। କିନ୍ତୁ ମହାପୁରୁଷ କହୁଛନ୍ତି ତିନି ଦିଗରୁ ଏକା ବେଳକେ ତାରା ଖସିବ। କିନ୍ତୁ ଏ ତାରା ଖସିବା ଦ୍ୱାରା ସଦେୟାନେ ଇଏ ତ ସାମାଜିକ ଯେଉଁ ଦୃଷ୍ଟିକୋଣରୁ ଆମେ ଦେଖିଲେ ଇଏ ତ କ୍ଷୟକ୍ଷତି କରିବ ହିଁ। ମହାପୁରୁଷ ଲେଖିଛନ୍ତି ବାଣୀରେ, 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। କିନ୍ତୁ ଏ ତାରା ଖସିବାଟା ଦେଖିଲେ କ'ଣ କିଛି? ହଁ, ପଡ଼ିବା ଦ୍ୱାରା ତ ଅନେକ ବିନଷ୍ଟ ହେବ, ଅନେକ କ୍ଷୟକ୍ଷତି ହେବ, ସମୁଦ୍ର ଗର୍ଭରେ ପଡ଼ିବ, ସମୁଦ୍ର ଉଠିବ ଉପରକୁ। କିନ୍ତୁ ୟାକୁ ଦେଖିଲେ ମଧ୍ୟ କ'ଣ କ୍ଷତି ହେବ ସେ ବିଷୟରେ ମଧ୍ୟ ମହାପୁରୁଷ ମାଳିକାରେ ଲେଖିଛନ୍ତି। ମାଳିକାର ନାମ ହେଲା ଯୁଗାବ୍ଧି ଗୀତା। କ'ଣ ଲେଖିଛନ୍ତି ତାରା ଖସିବାଟା ଦେଖିଲେ? ନା ଆକାଶରୁ ତାରା ଖସିବ ଦେଖି ହେବେ ଦୁଃଖିତା, ଦୁଃଖିତା ହେବେ। କାହିଁକି ନା ପାହାନ୍ତା ପହର ନକ୍ଷତ୍ର ଖସିବା ଯେ ଦେଖିଲେ, ପିତା ନାଶ ଯାଇ ସେ କାଳେ ଷଡ଼ ମାସ ପୂରିଲେ।
ପିତା ନାଶ ଯାଏ ସେ କାଳେ ଷଢ଼ ମାସ ପୂରିଲେ। ପିତା ନାଶ ଯାଏ ସେ କାଳେ ଷଢ଼ ମାସ ପୂରିଲେ।
କେତେବେଳେ ତାରା ଖସିବ ଆଉ କେତେବେଳେ ଖସିଲେ ତାକୁ ଦେଖିବା ଲୋକର କ'ଣ ଘଟିବ, ଏ କଥା ମଧ୍ୟ ମାଳିକାର ଅଛି। ପାହାନ୍ତା ପରେ ତାରା ଖସିବାଟା ଯଦି କିଏ ଜଣେ ଦେଖେ ତାହେଲେ କ'ଣ ହବ ତାର ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅଚ୍ୟୁତ କହୁଛନ୍ତି ରାମରେ, ତାହେଲେ କ'ଣ ଘଟିବ ଯଦି ଆପଣ ସେତେବେଳେ ଦେଖିଲେ ଜଣେ ତାରା ଖସୁଛି ଆକାଶରୁ ପାହାନ୍ତା ପହରରେ, ତାହେଲେ କ'ଣ ଘଟିବ? ନା ପିତା ନାଶ ଯାଇ ସେ କାଳେ ଷଡ଼ ମାସ ପୂରିଲେ। ଯିଏ ଦେଖିଥିବ ପାହାନ୍ତା ପରେ ତାରା ଖସିବାର, ତା ପିତା କଲେ ତା ବାପା ଷଡ଼ ମାସ ଭିତରେ ନାଶ ଯିବ ବୋଲି ଇଏ ଅବାଡ଼ ଅନାହତ ସାଧନା ଦ୍ୱାରା ମହାପୁରୁଷ ଅଚ୍ୟୁତ ଯୁଗାବ୍ଦି ଗୀତାରେ କହୁଛନ୍ତି। ପୁଣି କ'ଣ କହିଲେ ନା ନିଶି ଅର୍ଥେ ତାରା ଖସିବା ଦେଖିଲେ ଯେ ଯୁବକ, ମାତା ମରିବାର ଜାଣିମ 4 ମାସେ ବିବେକ।
ମାତା ମରିବାର ଜାଣିବ 4 ମାସ ବିବେକ। ମାତା ମରିବାର ଜାଣିବ 4 ମାସେ ବିବେକ।
ନିଶି ଅର୍ଧେ ତାରା ଖସିବା ଦେଖିଲେ ଯେ ଯୁବକ। ଅନେକ ସମୟରେ ଆପଣ ଦେଖିଥିବେ, କହନ୍ତିନି ମୁଁ ଏଇ ସନ୍ଧ୍ୟାବେଳଟାରେ ସେଠି ଛିଡ଼ା ହେଇଛି ଛାତ ଉପରେ, ଏ ହଠାତ୍ କିନି ତାରା ଗୁଡ଼ା ଖସିଗଲା, ତାରା ଖସିବାଟା ମୁଁ ଦେଖିଲି। ଆଉ କେତେ କହନ୍ତି ହଁ ରାତି ଅଧରେ ବା ମୁଁ ସେଦିନ ବି ଦେଖିଥିଲି ଗୋଟେ ତାରା ଖସିବାର। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବାବୁରେ କଳିଯୁଗ ଶେଷ ଅର୍ଥାତ୍ ବାରଣ ବେଳକୁ ତିନି ଦିଗରୁ ଏକା ବେଳକେ ତାରା ଯେତେବେଳେ ଖସିବ, ଜାଣିବ ସେଇ ତାରାଟି ସମୁଦ୍ର ଗର୍ଭରେ ପଡ଼ିବ। ମହାପୁରୁଷ କହିଲେ ବାବୁରେ ନିଶି କହିଲେ ରାତି, ଅର୍ଦ୍ଧ କହିଲେ ରାତି ଅଧରେ ତାରା ଖସିବା ଦେଖିଲେ ଯେ ଯୁବକ, ଯଦି ଯୁବକ ଜଣେ ତାରା ଖସିବାର ରାତି ଅଧରେ ଦେଖିଲା ତାହେଲେ କ'ଣ ହବ ନା ମାତା ମରିବାର ଜାଣିବ 4 ମାସେ ବିବେକ। ହେ ବିବେକୀମାନେ, ହେ ଜ୍ଞାନୀମାନେ, ଆପଣ ଜାଣନ୍ତୁ 4 ମାସରେ ସେ ଦେଖିଥିବା ଲୋକର ଯୁବକର ମୃତ୍ୟୁ ହେଇଯିବ। ଏ କଥା ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ, ମାଳିକା ପ୍ରମାଣ ଦେଲୁ। ପୁଣି ଆଉ କ'ଣ କହିଲେ ନା ସନ୍ଧ୍ୟା କାଳେ ଯେବେ ଉତ୍ତର ଦିଗେ ତାରା।
ଖସଇ, ଦେଖିଥିବା ଲୋକ ମରଇ 3 ମାସରେ ତହିଁ।
ଦେଖିଥିବା ଲୋକ ମରଇ 3 ମାସରେ ତହିଁ। ଦେଖିଥିବା ଲୋକ ମରଇ 3 ମାସରେ ତହିଁ।
ମହାପୁରୁଷ କହିଲେ, ଆଉ କେତେବେଳେ ଖସିଲେ କ'ଣ ଘଟିବ? ଉତ୍ତର ଦିଗରେ ଯଦି ତାରା ଖସିବାର ଦୈବାତ କିଏ ଜଣେ ଦେଖିଦେଲା, ତାହେଲେ ମହାପୁରୁଷ କହୁଛନ୍ତି ସେଇ ଦେଖିଥିବା ଲୋକର କ'ଣ ହବ? ଦେଖିଥିବା ଲୋକଟି 3 ମାସ ଭିତରେ ତାର ମୃତ୍ୟୁ ହେବ, ଯଦି ପ୍ରତିକାର ତାର ସେ ନ କରେ। ପ୍ରତିକାର ମଧ୍ୟ ରହିଛି, ପ୍ରତିକାର ଯଦି ନ କରେ 3 ମାସ ଭିତରେ ମୃତ୍ୟୁ ହେବ। ପୁଣି ମହାପୁରୁଷ କହୁଛନ୍ତି, ରାତ୍ର 10 ଦଣ୍ଡ ସମୟେ ପୂର୍ବ ଦିଗର ତାରା ଦେଖିଲେ ଯୁବକ ମରଇ, ଜାଣ ଭାଇ ପୁତୁରା।
ଦେଖିଲେ ଯୁବକ ମରଇ ଜାଣ ଭାଇ ପୁତୁରା। ଦେଖିଲେ ଯୁବକ ମରଇ ଜାଣ ଭାଇ ପୁତୁରା।
ମହାପୁରୁଷ କହୁଛନ୍ତି, ରାତ୍ର 10 ଦଣ୍ଡ ସମୟେ ପୂର୍ବ ଦିଗରୁ ତାରା। ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରଥମ ଦଣ୍ଡ, ଦ୍ୱିତୀୟ ଦଣ୍ଡ, ତୃତୀୟ ଦଣ୍ଡ, ଏଇ 10 ଦଣ୍ଡ ଯେତେବେଳେ ରାତ୍ର ଭୋଗ ହେଇଯିବ, ସେ 10 ଦଣ୍ଡ ସମୟରେ ଯଦି ପୂର୍ବ ଦିଗରେ ଗଲା, ଉତ୍ତର ଦିଗରେ ତାରା ଖସିଲେ, ତାହେଲେ ସନ୍ଧ୍ୟା କାଳରେ, ସନ୍ଧ୍ୟାବେଳ ହେଇଥିବ, ଉତ୍ତର ଦିଗରେ ତାରା ଖସୁଥିବ, ତାକୁ ଯୋଉ ଯୁବକ ମହାପୁରୁଷ କହୁଛନ୍ତି ଦେଖିବ, ତାହେଲେ କ'ଣ ହେବ ନା 3 ମାସରେ ସେ ଯୁବକଟି ମରିବ। କିନ୍ତୁ ମହାପୁରୁଷ କହିଲେ, ଯଦି ରାତ୍ର 10 ଦଣ୍ଡ ସମୟରେ ପୂର୍ବ ଦିଗରୁ ତାରା ଖସିବାର ଯଦି କିଏ ଦେଖେ, ତାହେଲେ କ'ଣ ହୁଏ ନା ଦେଖିଲେ ଯୁବକ ମରଇ ତାର ଭାଇ ପୁତୁରା। ଯେଉଁ ଯୁବକଟି ଦେଖିଥିବ, ଯେଉଁ ଲୋକଟି ଦେଖିଥିବ, ତାହେଲେ ତାର ଭାଇ ବା ପୁତୁରା କିଏ ହେଲେ ଜଣେ, ମହାପୁରୁଷ କହୁଛନ୍ତି ମୃତ୍ୟୁବରଣ କରିବ। ଆଉ କ'ଣ କହିଲେ? ସନ୍ଧ୍ୟା 6ଟାରେ ଯେବେ ସେ ଦେଖେ ପଶ୍ଚିମେ ତାରା, ନିଜ ସ୍ତ୍ରୀ ମରେ ମାସକେ ଏହି ଅବାଡ଼ ଧାରା। ନିଜ ସ୍ତ୍ରୀ
ମରେ ମାସକେ
ଏହି ଅବାଡ଼ ଧାରା।
ନିଜ ସ୍ତ୍ରୀ ମରେ ମାସକେ ଏହି ଅବାଡ଼ ଧାରା।
ମହାପୁରୁଷ କହିଲେ, ବାବୁରେ, ଆଉ କ'ଣ ନା ସନ୍ଧ୍ୟା 6ଟାରେ ଯେବେ ସେ ଦେଖେ ପଶ୍ଚିମ ତାରା, ସନ୍ଧ୍ୟା ସମୟରେ 6ଟା ସମୟରେ, ଅର୍ଥାତ୍ ସନ୍ଧ୍ୟା ସମୟରେ ଯଦି ପଶ୍ଚିମ ଦିଗରେ ତାରା ଖସିବାର ଦେଖିବ, ତାହେଲେ ମହାପୁରୁଷ କହୁଛନ୍ତି କ'ଣ ହବ ନା ନିଜ ସ୍ତ୍ରୀ ମରେ ମାସକେ ଏହି ଅବାଡ଼ ଧାରା। ଦେଖିଥିବା ଲୋକର ସ୍ତ୍ରୀ ଗୋଟିଏ ମାସରେ ମରିଯାଏ ବୋଲି ମହାପୁରୁଷ ଲେଖିଲେ। ଜ୍ୟୋତିର୍ମୟ ପ୍ରଭୁ ଚରଣେ ନିତ୍ୟ କରିଲେ ଧ୍ୟାନ, ଅବାଡ଼ ମଣ୍ଡଳ ଦର୍ଶନ କରିବୁରେ ସୁଜନ।
ଅବାଡ଼ ମଣ୍ଡଳ ଦର୍ଶନ କରିବୁରେ ସୁଜନ। ଅବାଡ଼ ମଣ୍ଡଳ ଦର୍ଶନ କରିବୁରେ ଭୁବନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାର ନାମ ଯୁଗାବ୍ଧି ଗୀତା, ନବମ ବାଣୀ, 35 ପୃଷ୍ଠାରୁ ଆମେ କହୁଛୁ, ଆପଣ ପଢ଼ିପାରିବେ, ଦେଖିପାରିବେ।
ଜୟ।
ତେଣୁ କହିଲେ ଅବାଡ଼ ଦର୍ଶନ କରିବୁ କେତେବେଳେ ନା ଯଦି ସେଇ ଜ୍ୟୋତିର୍ମୟ ପ୍ରଭୁଙ୍କ ଚରଣରେ ନିତ୍ୟ ତୁ ଧ୍ୟାନ କରୁଥିବୁ, ସେ ପ୍ରଭୁ ଚରଣରେ ଯଦି ଶରଣାଗତ ତୁ ହେଇଥିବୁ ବାବୁରେ, ଇଏ ଜ୍ୟୋତି ଦର୍ଶନ ତୁ କରିପାରିବୁ, ଅବାଡ଼ ଧାରାକୁ ତୁ ଦର୍ଶନ କରିପାରିବୁ।
ଆଉ ଆଗତ କଥା ତ ଜାଣିବ ଯେବେ ଉଠିବ ଜାଗି, ବ୍ରାହ୍ମ ମୁହୂର୍ତ୍ତରେ ଉଠିବ ଯେବେ ପରମ ଯୋଗୀ। ବ୍ରାହ୍ମ
ମୁହୂର୍ତ୍ତରେ ଉଠିବୁ ଯେବେ ପରମ ଯୋଗୀ, ବ୍ରହ୍ମ ମୁହୂର୍ତ୍ତରେ ଉଠିବୁ ଯେବେ ପରମ ଯୋଗୀ।
ମହାପୁରୁଷ କହିଲେ, ଆଗତ କଥା ତୁ ଜାଣିବୁ ଯେବେ ଉଠିବୁ ଜାଗି। ଏ ଆଗତ ଭବିଷ୍ୟତର କଥା। ସୁଧିଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣ ସାଧନା ମହାପୁରୁଷ ଲେଖିଛନ୍ତି ମାଳିକାରେ, ଅଳପ ସୂତ୍ରରେ ଭଜନ କରିବୁ ଯୋଗୀଜନ ହେବା ପାଇଁ, କଳ୍ପ କଳ୍ପାନ୍ତରେ ଗୁହାରେ ବସିଲେ ସାଧନା ସିଦ୍ଧି ନ ହୋଇ। ପରିବାର ଭିତରେ, ସଂସାର ଭିତରେ ରହି ତୁ ଅଳପ ଅଳ୍ପ କରିକି ସାଧନ କର, ଅଳ୍ପ ଅଳ୍ପ ଭଜନ କର, ଅଳ୍ପ ଅଳ୍ପ ସମୟ ଦେଇ ପ୍ରଭୁ ନାମ ନେ, ପ୍ରଭୁ ନାମକୁ ଭଜନ ଜଣାଣ କୀର୍ତ୍ତନ କର। ଅଳ୍ପ ସମୟ ହଉ ବରଂ ତନ୍ମୟତାର ସହିତ। ତନ୍ମୟତା କହିଲେ କ'ଣ? ତନ୍ମୟ କହିଲେ ପ୍ରଭୁଙ୍କ ନିକଟରେ, ଭଗବାନଙ୍କ ନିକଟରେ, ଠାକୁର ଘରେ ଆମେ ବସିକି ପୂଜା ଅର୍ଚ୍ଚନା କରୁଛେ, ପାଖରେ କ'ଣ ଘଟିଲା ଆମେ ଜାଣିପାରିବା ନାହିଁ। ପୂଜାରେ ଏଭଳି ତନ୍ମୟ ହେଇଯାଇଥିବା, ଏଭଳି ତନ୍ମୟତା ଆସିଯାଇଥିବ ଈଶ୍ୱର ଆରାଧନାରେ, ଭଗବତ ଭକ୍ତିରେ, ପୂଜା ପାଠରେ ଏଭଳି ତନ୍ମୟତା ଆସିଯାଇଥିବ ଯେ ବାହ୍ୟ ଯେଉଁ ଘଟଣା ଗୁଡ଼ିକ, ପରିବାର କେଉଁଠି କ'ଣ ହେଉଛି, ପାଖରେ କିଏ ଗୋଟେ ଚାଲିଗଲା, କ'ଣ ଗୋଟେ ଘଟଣା ଘଟିଗଲା, ଯେମିତି ସେ ଘଟଣା ଆମେ ଜାଣିପାରିବା ନାହିଁ, ଆମକୁ ଜଣା ପଡ଼ୁନଥିବ। ଆଉ କହନ୍ତି ଭକ୍ତିରେ ପୂଜାରେ ତନ୍ମୟତା। ତେଣୁ ଯଦି ଈଶ୍ୱର ଆରାଧନା ପୂଜା ପାଠ ତୁ ତନ୍ମୟତାର ସହିତ କରୁଥିବୁ ଧନରେ, ତତେ ଏଭଳି ଭବିଷ୍ୟତ ଘଟଣା ଗୁଡ଼ିକ କିଛି ଆଭାସ ମିଳିବ। ତେଣୁ ସେଇଭଳି ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, ଇଏ ଜ୍ୟୋତି ଅବାଡ଼ ଯଦି ତୁ ସାଧନା କରୁଥିବୁ ଅଳ୍ପ ସୂତ୍ରରେ, ତାହେଲେ କ'ଣ ହବ ନା ଆଗତ କଥା ତୁ ଜାଣିବୁ ଯେବେ ଉଠିବୁ ଜାଗି, ଆଉ ବ୍ରାହ୍ମ ମୁହୂର୍ତ୍ତରେ ଉଠିବୁ ବା ଜାଗି ଜପିବୁ ବା ଭଜିବୁ ଯେବେ ପରମ ଯୋଗୀ, ପରମ ଯୋଗୀ ତୁ ହେଇପାରିବୁ। ଆଉ ଧୂମ୍ରବର୍ଣ୍ଣ ଦେଖିବୁ 3 ମାସ 3 ପକ୍ଷର, ନିଶ୍ଚୟ ମୃତ୍ୟୁଟି ହୋଇବା ଜାଣିଥା ଯେ ନିକର। ନିଶ୍ଚୟ ମୃତ୍ୟୁଟି ହୋଇବା ଜାଣିଥା
କର,
ନିଶ୍ଚୟ ମୃତ୍ୟୁଟି
ହୋଇବା ଜାଣିଥାଅ ନିକର।
ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଯେ ତୁ ଭଜି ପାରିବୁ ସେ ପରମ ପ୍ରଭୁଙ୍କୁ, ତାହେଲେ କ'ଣ ହବ ନା ତୁ ପରମ ଯୋଗୀ ହେଇପାରିବୁ, ଜାଣିପାରିବୁ ତୁ ସବୁ କଥା। ଆଉ ଧୂମ୍ର ବର୍ଣ୍ଣ ଯେତେ ତିନି ପକ୍ଷରେ ତୁ ଯଦି ଦେଖିବୁ, ତୋର ଜ୍ୟୋତିରେ ଆଭାମଣ୍ଡଳରେ ଯଦି ଧୂମ୍ରବର୍ଣ୍ଣଟି ତିନି ପକ୍ଷରେ ତୁ ଦେଖିବୁ, ତାହେଲେ କ'ଣ ହବ ନା ନିଶ୍ଚୟ ମୃତ୍ୟୁଟି ହୋଇବ ଜାଣିଥା ଯେ ନିକର। ନିଶ୍ଚୟ ତୋର ମୃତ୍ୟୁ ଆସିଗଲା ବୋଲି, ସମୟ ଆସିଗଲା ବୋଲି ତୁ ଜାଣିପାରିବୁ। ହରି ବାବୁ, ମହାପୁରୁଷ କହିଛନ୍ତି, ସେ ଦୋଷ ବିଷକୁ କ୍ଷଣକେ ହୋଇବା ଯେ ଖଣ୍ଡନ, ଶୁଣ ତୁ ଅଚ୍ୟୁତି ଶ୍ରୀହରି ଶ୍ରୀମୁଖର ବଚନ। ଶୁଣ ତୁ ଅଚ୍ୟୁତି ଶ୍ରୀହରି ଶ୍ରୀମୁଖର ବଚନ, ଶୁଣ ତୁ ଅଚ୍ୟୁତି ଶ୍ରୀହରି ଶ୍ରୀମୁଖର
ବଚନ।
ମହାପୁରୁଷ ଅଚ୍ୟୁତକୁ କହୁଛନ୍ତି, ଅଚ୍ୟୁତଙ୍କୁ କହୁଛନ୍ତି କି ଶ୍ରୀହରି ସ୍ୱୟଂ ନିରାକାର ପ୍ରଭୁ, ସ୍ୱୟଂ ଜଗତର ନାଥ ଜଗନ୍ନାଥ କହୁଛନ୍ତି, ହେ ଅଚ୍ୟୁତି, ହେ ଅଚ୍ୟୁତ, ତୁ ଏଇ କଥାକୁ ମନେ ରଖିଥା। ଇଏ ଦୋଷ ବିଷକୁ ଯଦି ତୁ ଖଣ୍ଡନ କରିବାକୁ ଚାହୁଁଛୁ, ଇଏଭଳି ଘଟଣା ଯାହା କିଛି ଆମେ ପଢ଼ିଲେ ବା ଜାଣିଲେ ଯେ ତାରା କେତେବେଳେ ଖସିଲେ ଦୈବାତ ଜଣେ ଯଦି ଦେଖିଯାଏ, ଜଣେ ଦୃଶ୍ୟମାନ କରେ ଏଇ ସମୟରେ ତାର ଏଇ ଅଘଟଣମାନ ଘଟିବ। କିନ୍ତୁ ଏ ଦୋଷକୁ ଯଦି ଖଣ୍ଡନ କରିବାକୁ ଚାହୁଁଛୁ, ତାହେଲେ ଶୁଣ ତୁ ଅଚ୍ୟୁତି ଶ୍ରୀହରି ଶ୍ରୀମୁଖର ବଚନ। କ'ଣ କରିବୁ ନା ପ୍ରଭୁ ନାମରେ ତୁ ଶରଣ ହେଇଯା, ପ୍ରଭୁ ପାଦପଦ୍ମରେ ଆତ୍ମନିବେଦନ କର, ଭଗବତ ନାମରେ ତୁ ନାମାୟିତ ହେଇଯା, ଶରଣ ପଶିଯା, ତନ୍ମୟତା ଆସିଯାଉ ପୂଜା ପାଠରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଇଏ ତାରା ଖସିବାର, ନକ୍ଷତ୍ର ଖସିବାର ଦେଖିବା ଦ୍ୱାରା କ'ଣ କ'ଣ ଘଟଣା ଘଟେ, ଇଏ କଥା ଆମେ ଆଲୋଚନା କଲେ, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯୁଗାବ୍ଦି ଗୀତାର କଥା। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଘର? କରେ ଭରଥଳରେ ମୋ ଭକତ ଥିବ, ଭରତଳରେ
ମୋ ଭକତ ଥିବ,
ଗୋବିନ୍ଦ ବୋଲି ତା ନାମ ବୋଲିବ,
ଗୋବିନ୍ଦ ବୋଲି ତା ନାମ ବୋଲିବ,
ପିଲାଙ୍କ ପରାଏ ଖେଳିବ ଖେଳ,
ପିଲାଙ୍କ ପରାଏ ଖେଳିବ ଖେଳ,
ବାଳକେ ହେବ ବାଇଆ ବାତୁଳ,
ବାଳକେ ହେବ ବାଇଆ ବାତୁଳ।
ବୋଲେ ବାବୁରେ, ଭାରତଳ ଗାଁରେ ଗୋବିନ୍ଦ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ଏଠି ଥିବ କୁହାଗଲା, ଅର୍ଥାତ୍ ମହାପୁରୁଷ କହିଛନ୍ତି ଆଗକୁ ଜନ୍ମ ହେବ, ବର୍ତ୍ତମାନ ଥିବ କି ଆଗକୁ ହେବ। ଆଉ ପିଲାଙ୍କ ପରାଏ ଖେଳ ଖେଳିବ, ପିଲାଙ୍କ ଭଳିଆ ସେ ଖେଳରେ ମନ ଦେଇଥିବ। ବେଳକେ ହେବ ବାଇଆ ବାତୁଳ, ବେଳକରେ ବାଇଆ ବାତୁଳା ହେଇକି ମଧ୍ୟ ସେ ବୁଲୁଥିବ। ଏଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଭକ୍ତ ତାଲିକାରେ ଲେଖିଦେଲେ। ସୁଧିଜାନି ଭକ୍ତର ନାଁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବି। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ୟଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ
ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।